ମେଷ ରାଶି, ଟୁ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକିଲ୍ସ। ଆଜି କିଛି ଦେବାକୁ ବାଧ୍ୟ ହେବେ। କୁହାଯାଏ ନା, ଯେତେ ଦାନ କରିବେ ସେତେ ଆପଣଙ୍କର ହେବ। ଯେତେ କାହାକୁ ଦେବେନି କିଛି, ସବୁ ନିଜ ପାଇଁକି ରଖିବେ, ସେତେ ଆପଣଙ୍କର ପାଖରୁ ସବୁ ଚାଲିଯିବ। ଆପଣ କିଛି ସେଭିଂ କରିନାହାନ୍ତି, ତେଣୁ ଚାଲିଯିବ। ଆଜି ଆପଣଙ୍କର ଖର୍ଚ୍ଚ ଅଛି, ଲସ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆଉ କୌଣସି ଦିଗରେ ଆପଣଙ୍କର ଆଜି କିଛି ସାମାନ ଛାଡ଼ି ଦେଇ ଆସିପାରନ୍ତି, ହଜି ଯାଇପାରେ, କିଛି ଡ୍ୟାମେଜ୍ ହେଇପାରେ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥ ଆଜି ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। ଆଜି ଯାତ୍ରା କରିବେ, ପାଦର ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ସୁଜ୍ ହଜି ଯାଇପାରେ କିମ୍ବା ଛାଡ଼ି ଦେଇକି ଆସିପାରନ୍ତି। ଅନ୍ନେସେସରି କଥାରେ ଆଜି ପଶିଯିବେ, କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ସବୁଜ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି, Ace of Pentacles, Four of Wands, the Page of Pentacles। ଶୁଭ ସମ୍ବାଦ ମିଳିବ, ଆଶୀର୍ବାଦ ମିଳିବ, ବହୁତ ଶୁଭେଚ୍ଛା ମିଳିବ। ଆଜି ଘରେ କିଛି ଫଙ୍କସନ୍ ହେଇପାରେ, ଖାଇବା ପିଇବା, ଲୋକଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଉତ୍ସବ ଆଜି ଆପଣଙ୍କର ହେବ, ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ, ଉପହାର ବି ମିଳିବ। ପୂଜା ପାଠ ଆଜି କିଛି ଅଧିକ ହେବ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଏନର୍ଜେଟିକ୍ ରହିବେ, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗଣେଶ ଭଗବାନଙ୍କୁ ଫୁଲମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, the Hermit card, the Two of Swords, the High Priestess reverse ଆସୁଛି, ଦ ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କିଛି ସବକନସିୟସ୍ ମାଇଣ୍ଡ ଆଜି ଷ୍ଟ୍ରଙ୍ଗ ହେଇଯିବ। ଆପଣ ଆଜି ବହୁତ କଥା ଚିନ୍ତା କରିବେ, ଫିଲ୍ କରିପାରିବେ, କିନ୍ତୁ କାମ କରିପାରିବେ ନାହିଁ। କାମ କରିବା ପାଇଁକି ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କୁ। ଆଜି କିଛି ସ୍ୱପ୍ନ ଦେଖିବେ, କିଛି ନୂଆ ନୂଆ ସ୍କିଲ୍କୁ ସବୁ କେମିତି କରାଯିବ ଆରି ଉପରେ ରିସର୍ଚ୍ଚ କରିବେ, ଜାଣିବେ। ଆଜି ଖର୍ଚ୍ଚ ଆଜି ଅଧିକ, ଯାତ୍ରା ବି କରିବେ, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି, କେୟାରଫୁଲ୍ ରହିବେ। ଆପଣ ଆଜି ଅନଲାଇନ୍ରୁ ବହୁତ ଅନଲାଇନ୍ ଫାଷ୍ଟିଂ କରନ୍ତୁ, ଅର୍ଥାତ୍ ବହୁତ କମ୍ ସମୟ ରୁହନ୍ତୁ। ଆଜି ହେଲ୍ଥକୁ, ମାଇଣ୍ଡକୁ, ଆପଣ ଆଖିକୁ, କାନକୁ ଆଜି ସବୁ ରେଷ୍ଟ ଦିଅନ୍ତୁ, ରିଚାର୍ଜ ହେବେ। ନଚେତ ଆଜି ଆପଣଙ୍କର କିଛି ହେଲ୍ଥ ଇସ୍ୟୁ ଆସିବ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, Seven of Cups, the King of Swords, Judgement card। ନ୍ୟାୟ ତ ମିଳିବ ଆପଣଙ୍କୁ। ଆପଣ ଆଜି ଲଢ଼ିଲେ ବି ଜିତିବେ ଯେଉଁ ଦିଗରେ। ଆପଣ ଆଜି ନିଜର କାମକୁ ଦେଖିକି ଖୁସି ହେବେ, ନିଜର ପରିଶ୍ରମ, ନିଜର ଆଚିଭମେଣ୍ଟ, ନିଜର ପିଲାମାନଙ୍କର ସବୁ କ୍ରେଡ଼ିଟ୍ ବା ତାଙ୍କର ସବୁ ଆଚିଭମେଣ୍ଟକୁ ନେଇକି ଆପଣ ଆଜି କାହାକୁ କାହାକୁ କହିବେ ଆଉ ଖୁସି ହେବେ। ଆଜି ବହୁତ କଥାବାର୍ତ୍ତା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ମନର କଥା ଆଜି କିଛି ପୂରଣ ହେବ, ଏକ ଭଲ ବନ୍ଧୁଙ୍କ ସହିତ ସଂଯୋଗ ହେବ। ଆପଣଙ୍କୁ ଆଜି କିଛି ପ୍ରଫିଟ୍ ମିଳିବ। ବିଜନେସମ୍ୟାନ୍ ମନର କଥା ଆଜି କିଛି ଆଗକୁ ବଢ଼ିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଶାଗ କିମ୍ବା ପରିବା ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, the World card, Five of Cups, Four of Swords। ଆପଣ ଆଜି କିଛି ରେଷ୍ଟ ନେବେ। ମୋଡ଼ରେ ଯଦି ଅଛନ୍ତି ଭୁଲି ଯାଆନ୍ତୁ। ଆଜି ଆପଣଙ୍କୁ ବହୁତ କାମ କରିବାକୁ ଅଛି। ଯେମିତି କାମ କରିବେ ସେମିତି ଆପଣଙ୍କୁ ରେଜଲ୍ଟ ମିଳିବ। ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ, ଯାତ୍ରା ମଧ୍ୟ କରିବେ। କ୍ୟାରିୟରକୁ ଗ୍ରୋଥ୍ ପାଇଁକି ଯାହା ଯାହା ଷ୍ଟେପ୍ ନେବାକୁ ଅଛି ନେଇଯାଆନ୍ତୁ। ଆଜି ଆପଣଙ୍କୁ କିଛି ଆଗକୁ ଭଲ ମଧ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ମିଟିଂ ଅଛି, କଥାବାର୍ତ୍ତା କରିବାକୁ ଅଛି, ଏ ଦିଗରେ ମଧ୍ୟ ଆପଣ ଆଜି କାମ କରିବେ। ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ଆପଣଙ୍କୁ ଆଜି କିଛି ଶୋ କରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ, ଆନ୍ସର୍ ଦେବାକୁ ପଡ଼ିବ, ସେଥିପାଇଁ କି ପ୍ରିପେୟାର ମଧ୍ୟ ହୁଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, the Queen of Cups, the Knight of Cups, the Justice card। ନ୍ୟାୟ ଆଜି ଆପଣଙ୍କୁ ମିଳିବ। ଆପଣ ଯେମିତି କର୍ମ କରିଛନ୍ତି ସେମିତି ରେଜଲ୍ଟ ମିଳିବ। ଯାତ୍ରା ବି କରିବେ। କୁଇନ୍ ଅଫ୍ କପ୍ସ, ଆପଣଙ୍କ ହାତକୁ କିଛି ନା କିଛି ଉପହାର ଆସିବ। ଆପଣଙ୍କ ଭାଗ୍ୟ ବି ଆଜି ସାଥୀ ଦେବ। ବହୁତ ବିଜି ବି ରହିବେ। ଆପଣଙ୍କୁ ପବିତ୍ର ଜାଗାକୁ ଯାତ୍ରା କରିପାରନ୍ତି। କୌଣସି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ମାଇଣ୍ଡରେ ଆଜି ବହୁତ ପଜିଟିଭ୍ କଥା ଆସିବ। ବେଳେବେଳେ ନେଗେଟିଭ୍ କଥା ଆସେ, ରାଗ ଚିଡ଼ା ହେଇଥାଏ। ଆଜି ସେମିତି ବି କିଛି ନାହିଁ। ଆଜି ଆପଣଙ୍କର ଭାଗ୍ୟ ବି ସାଥୀ ଦେଉଛି। କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଭଲ ରହିବ। ଅଫିସରେ ଆଜି ହାୟର ଅଥରିଟିଙ୍କ ସହିତ କିଛି ଡିସ୍କସନ୍ କରିପାରନ୍ତି। କୌଣସି ବିଶେଷ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ପୂଜା ପାଠରେ ମନ ଲାଗିବ। ଆଜି ଆପଣଙ୍କର କିଛି କଥା ଆଜି ଜାଣିପାରିବେ। ଆଜି ଆପଣ ଶ୍ରଦ୍ଧା ଭକ୍ତିର ପରାକାଷ୍ଠା ଆଜି ଦେଖିବାକୁ ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଚନ୍ଦନ ତୁଳସୀ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Ten of Cups reverse ଆସୁଛି, the King of Cups ଇଏ ବି ରିଭର୍ସ ଆସୁଛି, ନାଇନ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି କଥାକୁ ନେଇକି ବ୍ୟସ୍ତ ହେଇପାରନ୍ତି, କିଛି ଡ୍ୟାମେଜ୍ ହେଇପାରେ ଆପଣଙ୍କର। ଆଜି ଅର୍ଥ ତ ମିଳିବ, ହେଲେ କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରହିବେ। ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ। ଆଜି କିଛି ଯେଉଁମାନଙ୍କର ଅପରେସନ୍ ଅଛି, ଆଜି ଅପରେସନ୍ ହେବାର ଯୋଗ ଅଛି। କିଛି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରହିବେ, ବାଡ଼େଇ ହେଇଯିବା, ଭାଙ୍ଗି ଯିବାର ପସିବିଲିଟି ଅଛି। ଆପଣ ଆଜି ଅନନେସେସରି ରିଲେସନରେ ଆଜି ପଡ଼ିଯିବେ ଆଉ ସେଥିପାଇଁକି କିଛି ପେ କରିବାକୁ ପଡ଼ିପାରେ, କେହି ଡିଷ୍ଟର୍ବ କରିପାରନ୍ତି। ଆପଣ ଆଜି କେୟାରଫୁଲ୍ ରହିବେ। କୌଣସି ବୃଷ ରାଶି କିମ୍ବା ବୃଷ ଲଗ୍ନର ଲୋକଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କିଛି କାମକୁ ନେଇକି କିଛି ଚାହୁଁଛନ୍ତି ମୋତେ କିଛି ମୋର କାମ ଭଲରେ ହେଇଯାଉ, କିନ୍ତୁ ଗୋଟେ ଭଲ ଉପରେ ଭଲ କଥା ଶୁଣିବେ। ଆଜି ଆପଣ ମାୟାରେ ପଡ଼ିଯାଇପାରନ୍ତି, କେୟାରଫୁଲ୍ ରହିବେ। ଅନନେସେସରି କଥା ଆଜି ଆ ବେଲ୍ ମୁଝେ ମାର ଯେମିତି ସେଇଭଳି ସିଚୁଏସନ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି ଅପରାଜିତା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶି, Page of Wands, the Page of Cups, the Ten of Pentacles। ଆପଣଙ୍କୁ ଆଜି ଦୁଇଟା ଶୁଭ ସମ୍ବାଦ ପ୍ରାପ୍ତି ହେବ। କିଛି ପରିବର୍ତ୍ତନ ହେବ, ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ ହେବ। ଆପଣଙ୍କର ପାର୍ଟନର ଦୂରଯାତ୍ରା କରିପାରନ୍ତି କିମ୍ବା କିଏ ପାର୍ଟନର ଆପଣଙ୍କୁ ମିଳିଯିବେ ଏବେ। ଆପଣଙ୍କର ବସ୍ ମଧ୍ୟ ଚେଞ୍ଜ ହେବେ, କିଛି କେହି ଫିମେଲ୍ ବସ୍ ଆସିପାରନ୍ତି ଆପଣଙ୍କର। ଅର୍ଥକୁ ନେଇକି ଆଜି କିଛି ଡିଲ୍ କରିପାରନ୍ତି। ପ୍ରୋଜେକ୍ଟ ୱାର୍କ ଭଲ ରହିବ। ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼ କିଛି ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି କମ୍ପ୍ଲିଟ୍ ହେବ। ବହୁତ ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି କୌଣସି କାମ, କିଛି ପ୍ରୋଜେକ୍ଟ ୱାର୍କ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି କିଛି ମିଠା କୌଣସି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ଧନୁରାଶି, ଦ ମୁନ୍ କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଛାଇ ଆଲୁଅର ଖେଳରେ ହଜିଯିବେ। ଆଜି ରିଅଲିଟି କିଛି ଜାଣିପାରିବେ ନାହିଁ। ବହୁତ ସେବା କଲେ ମଧ୍ୟ ଆପଣଙ୍କୁ ରିଟର୍ଣ୍ଣ ମିଳିବ ନାହିଁ। ଆଜି ପକେଟ ମାରୁ ପ୍ରତି ସାବଧାନ ରୁହନ୍ତୁ। ରାତିରେ ଭଲ ଭାବରେ ଘରର ସବୁ ଗେଟ୍ ସବୁ ଚେକ୍ କରିକି ଆପଣ ଆଜି ଶୁଅନ୍ତୁ। କୌଣସି ପଶୁ ଭୟ ଅଛି କିମ୍ବା ଚୋର ଭୟ ଅଛି, ଆପଣଙ୍କର ହେଲ୍ଥର ଭୟ ଅଛି, ଏଇସବୁର ସତର୍କ ଆଜି ରୁହନ୍ତୁ। ଲୋନ୍ ଯଦି କରିଥିଲେ ଆଜି ଏଇ ଦିଗରେ କିଛି ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ। କୌଣସି କାମକୁ ନେଇକି ଆପଣ ଆଜି ଅଧିକ କିଛି କାମ କରିବେ, ଆଜି କିଛି ଏକ୍ସପୋଜ୍ ହେଇପାରନ୍ତି। କିଛି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବା ପାଇଁକି କିଛି ବଡ଼ ପ୍ରାଇସ୍ ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ହେଲ୍ଥର ତ ବହୁତ କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, the Empress, Seven of Pentacles, the Ten of Wands। କିଛି ବୋଝ ଥିଲା ଆପଣଙ୍କର, ଆଜି ସେ ବୋଝ ମୁଣ୍ଡରୁ କାଢ଼ିବେ, ହାଲକା ହେବ। ଆପଣ ନିଜର କ୍ରିଏସନକୁ ଦେଖିକି ବି ଖୁସି ରହିବେ। ମହିଳାମାନଙ୍କର ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ, ଗୁଡ୍ ନ୍ୟୁଜ୍ ମିଳିବ। ସନ୍ତାନ ସମ୍ବନ୍ଧିତ ହେଇପାରେ, ନହେଲେ କୌଣସି ରିଲେସନକୁ ନେଇକି ହେଇପାରେ। ଆପଣ ଆଜି କିଛି ଶିକ୍ଷା ଲାଭ କରିବେ। ଆପଣଙ୍କର ସନ୍ତାନମାନଙ୍କର ଆଜି ଶୁଭ ଖବର କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଅବଶ୍ୟ ଆପଣ ଆଜି ଏଣ୍ଟରଟେନମେଣ୍ଟରେ କିଛି ସପୋର୍ଟ ନେଇପାରନ୍ତି କିମ୍ବା ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି କଣ୍ଟା ଗଛରେ ଆପଣ ଆଜି ଜଳ ଢାଳନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Eight of Swords, the Queen of Pentacles, the Tower card reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଦୁଃଖ କଷ୍ଟରୁ ଆପଣ ଆଜି ବାହାରିବେ, ନୂଆ ଖୁସି ଉତ୍ସାହ କିଛି ମିଳିଯିବ। ଆପଣଙ୍କର ଆଜି ଓନ୍ ପରିବେଶ ପରିସ୍ଥିତିକୁ ସଜାଡ଼ିବାକୁ ଚେଷ୍ଟା କରିବେ। ଆଜି ରୋଷେଇ ଘରେ ଅଧିକ ସମୟ ରହିବେ, ଖାଇବା ପିଇବା କାମ କରିବା, ଏସବୁ କାମ କରିବେ। ଆପଣ ଆଜି କ୍ୟାରିୟର ଫିଲ୍ଡକୁ ମଧ୍ୟ ସଜାଡ଼ିବାକୁ ଚାହିଁବେ, ଏ ଦିଗରେ କିଛି ଷ୍ଟେପ୍ ବି ନେବେ। ବହୁତ ବ୍ୟସ୍ତ ରହିବେ, ବିଜି ଲାଇଫ୍ ଆଜି ଆପଣଙ୍କର ରହିବ। ଆପଣଙ୍କୁ ଆଜି କୌଣସି ଦାୟିତ୍ୱ ମଧ୍ୟ ମିଳିବ, ସେ ଦାୟିତ୍ୱକୁ ଠିକ୍ ଭାବରେ କରିବା ପାଇଁକି କିଛି ଆପଣ ନୂଆ ଷ୍ଟେପ୍ ନେବେ। ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇଥିଲା, ଏଇ କଥାକୁ ଭୁଲିକି ଆଗକୁ କିଛି ବଢ଼ିବା ପାଇଁକି କିଛି ଆପଣଙ୍କୁ ଆଜି କିଛି ରାହତ ମିଳିଯିବ, କିଛି ସୁବିଧା ମିଳିଯିବ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ପ୍ରତିକାର ହେଉଛି ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, Ace of Wands, Eight of Pentacles, the Queen of Wands। A card indicate କରୁଛି ଆପଣଙ୍କର ଆଜି ଖୁସି ଉତ୍ସାହ ଆଜି ଭରିଯିବ। ଆଜି କିଛି ସୁନ୍ଦର ଭାବରେ କୌଣସି କାମକୁ କରିବେ, ଶୁଭ ସମ୍ବାଦ ବି ମିଳିବ। ଫୋନ୍ କିଣିପାରନ୍ତି, ଫୋନ୍ ଦ୍ୱାରା କିଛି ଲାଭ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ କିଛି ମିଟିଂ ଅଛି, ମିଟିଂ ସକ୍ସେସ୍ ରହିବ। ଆପଣଙ୍କର ଆଜି ଅଫିସର କଲିଗ ହୁଅନ୍ତୁ କିମ୍ବା ମହିଳାମାନେ ଘର ପଡ଼ୋଶୀ କିମ୍ବା ଭାଇ ଭଉଣୀ, ଏମାନଙ୍କ ସହିତ ଅଧିକ କନେକ୍ଟ ରହିବେ। କିଛି କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ହାତର କିଛି କାମ ଯାଦୁ ଆଜି ଅନ୍ୟମାନେ ବୁଝିପାରିବେ। ବହୁତ ବଢ଼ିଆ ଆଜି ଆପଣ ରୋଷେଇବାସ କରିବା, କିଛି ନିଜର ପର୍ସନାଲ କାମକୁ ଆଜି ସଜାଡ଼ି ଦେବେ। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଚଣା ଆଜି ଖାଇବାକୁ ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।